କ୍ରାଇମ୍ ସ୍ପଟ୍ ଦେଖାଉଛି ଗୋପାଳ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋପାଳ କହୁଛି ହତ୍ୟାକାଣ୍ଡର ଗୋଟି ଗୋଟି ଘଟଣା। ବ୍ରଜରାଜନଗର ଗାନ୍ଧୀ ଛକରେ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ। ମନ୍ତ୍ରୀ ନବ ଦାସ ହତ୍ୟା ତଦନ୍ତର ତଦାରଖ ପାଇଁ ଜଷ୍ଟିସ୍ ଦାସଙ୍କ ନିଯୁକ୍ତି ଉପରେ ପ୍ରଶ୍ନ ଉଠାଇଲା ବିଜେପି। ବେଆଇନ ଭାବରେ ନିଯୁକ୍ତ ହୋଇଥିବା କହିଲେ ପୀତାମ୍ବର ଆଚାର୍ଯ୍ୟ। ସରକାରଙ୍କୁ ଦେଲେ ଖୋଲା ଚ୍ୟାଲେଞ୍ଜ, ଦେଖାନ୍ତୁ ହାଇକୋର୍ଟକୁ ଦେଇଥିବା ଚିଠି। ପୁଣି ଉଜ୍ଜୀବିତ ହେଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆଶା। ରାଜ୍ୟ ସରକାରଙ୍କ ଆଡୁ ସମ୍ପୂର୍ଣ୍ଣ ପ୍ରସ୍ତାବ ଆସିଲେ ଆଗକୁ ବଢ଼ିବ ପ୍ରକ୍ରିୟା। ବରଗଡ଼ ସାଂସଦଙ୍କୁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଚିଠି। ପୂର୍ବରୁ ବେଞ୍ଚ ଆବଶ୍ୟକ ନଥିବା କହିଥିଲେ ସର୍ବୋଚ୍ଚ ଅଦାଲତ। ପୁରୀ ଜିଲ୍ଲା ଗୋପ ବଣିଆସାହିରେ ହେବ ପେଟ୍ରୋଲିୟମ କୂପ ଖନନ। ମୁମ୍ବାଇରୁ ଆସି ପହଞ୍ଚିଲେ ଅଏଲ୍ ଇଣ୍ଡିଆର ଅଧିକାରୀ ଏବଂ ବିଭିନ୍ନ ମେସିନ୍। ଏହି ଅଞ୍ଚଳରେ ପେଟ୍ରୋଲିୟମ ଭଣ୍ଡାର ଥିବାର ସର୍ଭେରୁ ଜଣାପଡ଼ିଛି। 24 ନିର୍ବାଚନ ପାଇଁ ସଂସଦୀୟ ଦଳ ବୈଠକରେ ମୋଦିଙ୍କର ମନ୍ତ୍ର। ନିଜ ନିର୍ବାଚନ ମଣ୍ଡଳୀକୁ ଯାଇ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବାକୁ ସମସ୍ତ ସାଂସଦଙ୍କୁ ପରାମର୍ଶ। କହିଲେ, ବଜେଟ୍ର ଫାଇଦା ସମ୍ପର୍କରେ ଜନତାଙ୍କୁ ଜଣାଅ। ତୁର୍କୀରେ ବିଧ୍ୱଂସର ଭୟଙ୍କର ଚିତ୍ର। ପ୍ରତି ଘଣ୍ଟାରେ ବାହାରୁଛି ଶହ ଶହ ଲୋକଙ୍କର ମୃତଦେହ। ଏବେ ପର୍ଯ୍ୟନ୍ତ 4000ରୁ ଅଧିକ ଲୋକଙ୍କର ମୃତଦେହ ଉଦ୍ଧାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଶଙ୍କା, 30,000 ଛୁଇଁପାରେ ସଂଖ୍ୟା। ସେପଟେ ଭାରତରୁ ପହଞ୍ଚିଲା ଏନ୍ଡିଆର୍ଏଫ୍ ଟିମ୍ ଏବଂ ରିଲିଫ ସାମଗ୍ରୀ। ବିବାହ ବନ୍ଧନରେ ଆବଦ୍ଧ ହେବେ ଆଉ ଜଣେ ବଲିଉଡ ଲଭ୍ ବାର୍ଡ। ରାଜସ୍ଥାନ ଜୈସଲମେରରେ କିଛି ସମୟ ପରେ ସାତ ଜନ୍ମର ସାଥୀ ହେବେ ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀ। ସେଲିବ୍ରେସନ ପାଇଁ ଏକାଠି ପରିବାର ଏବଂ